ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସୁଖବିନ୍ଦର ସିଂ ସୁଖୁ। ହିମାଚଳ ସିମଲାରେ କଂଗ୍ରେସ ନେତାମାନଙ୍କ ଭିଡ଼ ଦେଖିବାକୁ ମିଳିଛି। କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଶପଥ ସମାରୋହରେ ଉପସ୍ଥିତ ରହିଥିଲେ। ସେହିପରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ସଚିନ ପାଇଲଟ ସିମଲାରେ ସମାରୋହରେ ସାମିଲ ହୋଇଥିଲେ। ଶପଥ ଗ୍ରହଣ ପାଇଁ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଶପଥ ପରେ ଆକ୍ସନ ମୋଡକୁ ଆସିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ରାଜ୍ୟକୁ ଏକ ପାରଦର୍ଶୀ ସରକାର ଦେବେ ବୋଲି ସେ କହିଛନ୍ତି। କ୍ୟାବିନେଟ୍ ସମ୍ପ୍ରସାରଣ ପରେ ସମସ୍ତ ଯୋଜନାକୁ ଲାଗୁ କରିବା କଥା ମଧ୍ୟ ସେ କହିଛନ୍ତି। ହିମାଚଳର ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ପୁରୁଣା ପେନ୍ସନ ସ୍କିମ୍ ଲାଗୁ ହୋଇପାରେ ବୋଲି କହିଛନ୍ତି। 10ଟି ଗ୍ୟାରେଣ୍ଟି ଯୋଜନା ଯାହା କଂଗ୍ରେସ ଦେଇଥିଲା, ତାକୁ ପୂରା କରିବା କଥା କୁହାଯାଇଛି। ମହିଳାଙ୍କୁ ପ୍ରତି ମାସରେ ଦିଆଯିବ 1500 ଟଙ୍କା ଏବଂ ଏହା ସହିତ ରାଜ୍ୟରେ ମାଗଣାରେ ପ୍ରଦାନ କରାଯିବ 300 ୟୁନିଟ୍ ବିଦ୍ୟୁତ୍। ବେକାରୀ ସମସ୍ୟା ଦୂରେଇବା ପାଇଁ ମଧ୍ୟ ସୃଷ୍ଟି ହେବ 5 ଲକ୍ଷ ରୋଜଗାର। ଯୁବବର୍ଗଙ୍କ ପାଇଁ ହେବ 680 କୋଟି ଟଙ୍କାର ଷ୍ଟାର୍ଟଅପ୍ ଫଣ୍ଡ। ଷ୍ଟାର୍ଟଅପ୍ ଫଣ୍ଡ କରାଯିବ ଯୁବବର୍ଗଙ୍କ ପାଇଁ। ପ୍ରତି ଗାଁରେ ପହଞ୍ଚିବ ମୋବାଇଲ କ୍ଲିନିକ୍। ସମସ୍ତଙ୍କୁ ଦିଆଯିବ ମାଗଣା ସ୍ୱାସ୍ଥ୍ୟ ସେବା ଏବଂ ପ୍ରତି ବିଧାନସଭାରେ ଖୋଲିବ ଚାରୋଟି ଇଂରାଜୀ ମିଡିୟମ ସ୍କୁଲ। ଗୋପାଳକଙ୍କଠାରୁ ପ୍ରତିଦିନ ଦିଆଯିବ 10 ଲିଟର କ୍ଷୀର ତାଙ୍କଠୁ କିଣାଯିବ ଏବଂ ଗୋବର କିଲୋ ପିଛା 2 ଟଙ୍କାରେ କିଣାଯିବ।